ଓଡ଼ିଶାବାସୀ ଭାଇ ଭଉଣୀମାନେ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ରବି ଭଞ୍ଜର ଝିଅ କହୁଛି। ମୋ ନାଁ ନନ୍ଦିନୀ ଭଞ୍ଜ। ମୋ ବାହାଘର 7 ବର୍ଷ ହେଲା। ମୋ ବାହାଘରର 3 ମାସ ପରେ ମୋ ବାବାଙ୍କ ଡେଥ୍ ହେଇଗଲା ପରଠୁ ମୋ ଶାଶୁଘର ଲୋକ ଯୌତୁକ ପାଇଁ ନିର୍ଯାତନା ଦେଇକି ମୋତେ କେବେ ବି ପାଖରେ ରଖିନାହାନ୍ତି। ମୁଁ ମୋ ସ୍ୱାମୀଙ୍କ ପାଖରେ ସୁରତରେ ରହୁଥିଲି। ମୁଁ 2 ମାସ ବର୍ଷ ରହିଲା ପରେ ମୋ ଶାଶୁ ବହୁତ ଥାନା, କୋର୍ଟ କଚେରୀ ଡରେଇ ଧମକେଇକି ମୋର ଗୋଟେ ଝିଅ ଜନ୍ମ ହେଲା। ମୋ ଝିଅକୁ ବି କେବେ ପଚାରି ନାହାନ୍ତି କି ଗୋଟେ ଟଙ୍କାକର ଜିନିଷ କେବେ ଦେଇନାହାନ୍ତି। ମୋ ସ୍ୱାମୀ ତାଙ୍କ ଦବାବରେ ଆସିକି ମୋତେ ବାଡ଼ ମାର କରିକି ଏଇଠି ମୁଁ ସୁଇସାଇଡ୍ କରିବା ପାଇଁ ଯାଇଥିଲି, କିନ୍ତୁ ମୋତେ ଲୋକମାନେ ଏଇଠି ବଞ୍ଚେଇକି ମୋତେ ଗାଁକୁ ପଠେଇ ଦେଇଥିଲେ। ମୁଁ ଗାଁରେ ଯାଇକି ବ୍ରହ୍ମପୁରରେ ଜବ୍ କରୁଥିଲି। ମୋତେ ମୋ ପଛରେ ଯାଇକି ଲକଡାଉନ ଟାଇମରେ ମୋ ନାଁରେ ବହୁତ ଖରାପ ଖରାପ କଥା, ମୋ ଗାଁରେ ମୋ କ୍ୟାରେକ୍ଟରକୁ ନେଇକି, ମୋର ଆତ୍ମସମ୍ମାନକୁ ନେଇକି ବ୍ରହ୍ମପୁରରେ ପଢ଼ାରେ ସବୁ ଜାଗାରେ ମୋର ବହୁତ ବେଇଜ୍ଜତ କଲେ। ମୁଁ ନିଜେ କିଛି କାମ କରିକି ମୋ ଛୁଆକୁ ନେଇକି ମୋ ମା ମୋ ପାଖରେ ରହୁଥିଲା। ମତେ ଏତେ ମଜବୁରି କରିଦେଲେ କି ମୁଁ ବାଧ୍ୟ ହେଇକି ପୁଣି ଏଠି ଆସିଲି, ମୁଁ ଭଲରେ ରହିବି ବୋଲି। କିନ୍ତୁ ଆସିଲା ଦିନଠୁ ତାଙ୍କ ମା ତାଙ୍କୁ ଡେଲି ଫୋନ କରିକି ମୋ ବିଷୟରେ ସବୁବେଳେ ଉସ୍କେଇକି ମତେ ଡେଲି ଡେଲି ବାଡ଼ଉଛନ୍ତି। ମଦ ପିଇକି ଆସିକି ମତେ ମୋ ଝିଅକୁ ବି ବାଡ଼ଉଛନ୍ତି। ଦେଖନ୍ତୁ, ମୋ ହାତ କେମିତି କାଟି ଦେଇଛନ୍ତି, ଦି ହାତ ଗୋଡ଼। ଏବେ ପଇସା ତାଙ୍କୁ 35,000 ଦରମା ମିଳୁଛି। ଆମକୁ ମିଛରେ 20,000 ଟଙ୍କା କହିକି ବାକି ପଇସା ତାଙ୍କ ମାଙ୍କ ସହିତ ତାଙ୍କେ ସେୟାର କରୁଛନ୍ତି। ସେ ମତେ ପହରଦିନ ରାତିରେ ସବୁ କଥା ଜଣା ପଡ଼ିବାରୁ ମୁଁ ସେ ପଇସା ବିଷୟରେ ପଚାରିବାରୁ ମତେ ବାଡ଼େଇକି ମୋର ଓଠ ସବୁ ହଟେଇକି ସବୁ ରାତିରେ ସବୁ ପଇସା ନେଇକି ଭାଗିକି ପଳେଇଛନ୍ତି। ମୋ ପାଖରେ କିଛି ବି ପଇସା ନାହିଁ। 3 ଦିନ ହେଲାଣି ଆମେ ଭୋକ ଉପାସରେ ମା ଝିଅ ବସିଛୁ। ସେ କୁଆଡ଼େ ଯାଇଛନ୍ତି ଆମେ କିଛି ବି ଜାଣିନୁ। ଆଜି ସକାଳୁ ମୁଁ ଶୁଣିବାକୁ ପାଉଛି ସେ ତାଙ୍କ ଗାଁକୁ ପଳେଇଛନ୍ତି। ଆମକୁ ପ୍ଲିଜ ହେଲ୍ପ କରନ୍ତୁ। ତାଙ୍କ ପରିବାର ସହିତ ମୋର ଗାଁରେ କେହି ନାହିଁ। ମୋର ଛୋଟ ଛୋଟ ଦିଟା ଭାଇ, ମୋ ମା ଏଇଠି ଅଛନ୍ତି। ଆମକୁ ମତେ ବହୁତ ମେଣ୍ଟାଲିଟି ପ୍ରେସର ବି ଦଉଛନ୍ତି, ମତେ ମଜବୁରି କରୁଛନ୍ତି ମତେ ମରିବା ପାଇଁ। କିନ୍ତୁ ମୁଁ ମରିବା ପାଇଁ ଚାହୁଁନି। ମୋ ଝିଅ ପାଇଁ, ମୋ ଫ୍ୟୁଚର, ମୋ ଝିଅ ପାଇଁ ମତେ ପ୍ଲିଜ ମତେ ନ୍ୟାୟ ଦିଅନ୍ତୁ। ମୁଁ ତାଙ୍କୁ ଛାଡ଼ିବା ପାଇଁ ବି ଚାହୁଁନି କି ମତେ ଚଳିବା ପାଇଁ। ମୋ ଝିଅ ଭୋକରେ ଅଛି, 3 ଦିନ ହେଲାଣି। ମୋ ଝିଅଙ୍କୁ ବି ମାମା କଣ ହେଲା, ମାମା କୁଆଡ଼େ ଯାଇଛନ୍ତି?
ମୋ ବାବା ମୋ ମମି କି ହଟପଟରେ ବାଡ଼େଇଛି ଆଉ ସବୁ ପଇସା ନେଇକି ଯାଇଛି କହିରି ଗାଡ଼ି କରି ରଖିଦେଇଛି।
ମୋବାଇଲ ସୁଇଚ୍ ଅଫ୍ କର, ମୋବାଇଲ।
ମୋବାଇଲ ସୁଇଚ୍ ଅଫ୍ କରିକି ଆମେ ସବୁ ଫୋନ କଲୁଣୁ ଆଉ ଫୋନ ହେଲେ ଉଠଉନାହାନ୍ତି। ଆଉ ମୋବାଇଲ ସୁଇଚ୍ ଅଫ୍ କରିକି ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ଆମେ ଫୋନ କଲେ ହେଲେ ଉଠଉନାହାନ୍ତି। କେତେ ଜଣ ଫୋନ କଲୁଣୁ ତିନିଟା ଗାଡ଼ିରେ।
ଆମେ ରାତି 12ଟା ଯାଏ ତାଙ୍କୁ ଖୋଜୁଛୁ, କାଳେ କୋଉଠି ଯାଇକି କଣ ଟିକେ ଭୁଲ ଡିସିସନ ନେଇଛନ୍ତି ବୋଲି। ଏଇଠି ଆମର ସାହି ପଡ଼ିଶା ଓଡ଼ିଆ ଲୋକ ସମସ୍ତେ ମିଶିକି ଆମେ ମୋ ପିଲା ସହିତ ଆମେ 12ଟା ରାତି ଯାଇ ଖୋଜୁଛୁ। ମୁଁ ବହୁତ ଡରିକି ଥିଲି। କାଲି ମୁଁ ଥାନାରେ ରିପୋର୍ଟ ଦେଇଛି, କିନ୍ତୁ ମୁଁ ଜାଣିବାକୁ ପାଇଲି ସେ ତାଙ୍କ ଗାଁକୁ ପଳେଇଛନ୍ତି ପଇସା ଧରି। ସବୁ ତାଙ୍କେ ମା ପୁଅ ଚାଲ କରିକି ସବୁ ନାଟ। ମୋ ଶାଶୁ, ମୋ ନଣନ୍ଦ ସଞ୍ଜୁ, ଅଶୋକ, ସଞ୍ଜୀବ ସ୍ୱାଇଁ, ମଞ୍ଜୁ ସ୍ୱାଇଁ, ଏମାନେ ସମସ୍ତେ ମିଶିକି ମୋ ଲାଇଫକୁ ବର୍ବାଦ କରି ମତେ ବାଧ୍ୟ କରୁଛନ୍ତି ମା ମରିବା ପାଇଁ। କିନ୍ତୁ ମୁଁ ମରିବାକୁ ଚାହୁଁନି, ମତେ ନ୍ୟାୟ ଦରକାର। ଲୋକମାନେ, ମୁଁ ଯିବି ମିଡ଼ିଆ ଆଗରେ ଯଦି ବସିବି, ଲୋକ କହିବେ ତପସ୍ୱିନୀଠୁ ସବୁ ଶିଖିଗଲା କି। ମୁଁ ବହୁତ ଭିତରେ ଭିତରେ 7 ବର୍ଷ ହେଇଗଲା, ମୋ ବାବା ମଲାଠୁ ମତେ ବହୁତ ଟର୍ଚର କଲେଣି, ମେଣ୍ଟାଲିଟି ଟର୍ଚର, ସବୁ ପ୍ରେସର। ମୋ ସୁନା ରୂପା ଟଙ୍କା ସବୁ ରଖିଦେଇଛନ୍ତି। ମତେ ମୋ ପିଲାକୁ ବହୁତ ଅତ୍ୟାଚାର କରୁଛନ୍ତି। କଥା କଥାରେ ମୋ ପିଲାକୁ ବି ବାଡ଼େଇଛନ୍ତି। ମୋ ପିଲାର ଗାଲ ଫାଲ ଫୁଲେଇକି ରଖିଛନ୍ତି। ସେଦିନ ପଳେଇଛନ୍ତି ଲୁଚିକି। ପ୍ଲିଜ ମତେ ହେଲ୍ପ କରନ୍ତୁ ଭାଇ ଭଉଣୀ ମାନେ।
ହଉଛି ମତେ ଓଡ଼ିଆବାସୀ ମାନେ, ମତେ ଯାହାର ମୋ ଭଉଣୀ ବୋଲେ ପ୍ଲିଜ ଭାବିକି ମତେ ହେଲ୍ପ କରନ୍ତୁ। ମୋ ପାଖରେ କିଛି ଉପାୟ ନାହିଁ। ଏବେ ଏଠି ସବୁ ଘର ଭଡା ବାକି ଅଛି, ଘରର ଡିପୋଜିଟ୍ ଦେଇନାହାନ୍ତି, 5000 ବାକି ଅଛି, ଯୋଉଟା ଦି ତିନିଟା ଲୋକର ପଇସା ନେଇକି ଭାଗିକି ପଳେଇଛନ୍ତି। ମୋର ଗ୍ରୁପ ଲୋନ, ମୁଁ ଗ୍ରୁପ ଆଣିଥିଲି ଗାଁରୁ, ମୋ ପିଲାକୁ ପଢେଇକି ଆରାମରେ ଥିଲି। ମତେ ମିଛ ଆଶ୍ୱାସନା ଦେଖେଇଲେ, ଗାଁ ଗଲେ ମୁଁ ଗ୍ରୁପ ସୁଝେଇ ଦେବି। ମୁଁ ଆସିଲା ପରେ ମୋର ଗ୍ରୁପ ପଇସା ବି ଦେଲେନି, ଭାଗିକି ପଳେଇଛନ୍ତି। ମୁଁ ଏବେ କଣ କରିବି, ମୁଁ କିଛି ବି ଜାଣି। ପ୍ଲିଜ ମତେ ହେଲ୍ପ କରନ୍ତୁ ଭାଇ ଭଉଣୀ ମାନେ।
ଆମକୁ ହେଲ୍ପ କରନ୍ତୁ।
ହାତ ଯୋଡ଼ିକି ମତେ ଆମକୁ ହେଲ୍ପ କରିଦିଅନ୍ତୁ। ଆମ ନ୍ୟାୟ ଦରକାର ପ୍ଲିଜ। ଆମର ଟଙ୍କା ନାହିଁ କି ଲଢିବା ପାଇଁ ସାହସ ନାହିଁ କି ମୋର କେହି ସପୋର୍ଟିଂ ବି ନାହିଁ କି ମୋ ବାବା ବି ନାହିଁ। ଆମକୁ ଏତେ ନିର୍ଯାତନା ଦଉଛନ୍ତି, ଶେଷରେ ମୁଁ ମରିବା ପାଇଁ ହିଁ ବାଧ୍ୟ ହେବି ମୋ ପିଲାକୁ ନେଇକି, କିନ୍ତୁ ମୁଁ ମରିବା ପାଇଁ ଚାହୁଁନି। ପ୍ଲିଜ ମୁଁ ହେଲ୍ପ କରନ୍ତୁ। ମୋ ଛୁଆ 3 ଦିନ ହେଲା କିଛି ଖାଇନି। ଆମେ 3 ଦିନ ହେଲା ଭୋକ ଉପାସ। ଘରେ ଚାଉଳ ପତ୍ର କିଛି ବି ନାହିଁ, ସବୁ ପଇସା ଧରିକି ପଳେଇଛ।